ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ମୂଳା ଶାଗର ରେସିପି ଦେଖେଇବି। ଯେଉଁ ମୂଳା ଶାଗଟା ଆପଣମାନେ ରୋଷେଇ କଲାବେଳେ ଯେଉଁ ଆମର ସ୍ମେଲଟା ହୁଏ, ଏଇ ମୂଳା ଶାଗର ସ୍ମେଲଟା ଲୋକମାନେ ପସନ୍ଦ ବେଶୀ କରନ୍ତିନି। ତ ଏଇ ରେସିପିଟା ଆଜି ଦେଖିଲା ପରେ ଆପଣମାନେ ଯେତେବେଳେ ବି ମୂଳା ଶାଗ ଦେଖିବେ, ଘରକୁ ଆଣିକି ରୋଷେଇ କରିକି ଦେବେ। ଯେଉଁମାନେ ପସନ୍ଦ କରୁଥିବେ, ଯେଉଁମାନେ ନାକ ଟେକୁଥିବେ, ସେମାନେ ବି ଏଇ ଶାଗଟା ଦେଖିଲା ପରେ ସେମାନେ ବି ଖାଇବା ପାଇଁ ଆଗ୍ରହ କରିବେ। ତ ତା ପାଇଁ ଚାଲନ୍ତୁ, ହାତ ଚାଟିକି ଭାତ, ରୁଟି, ପଖାଳ, ମୁଢ଼ି ସହିତ ବି ପୁରା ଜମିଯିବ। ତା ପାଇଁ ଏଠି ମୁଁ ମୂଳା ଶାଗ ନେଇଛି। ମୂଳା ଶାଗଟାକୁ ଭଲସେ ଫ୍ରେଶ୍ କରିକି ଧୋଇଦେବା, ତାକୁ ଚୁନ ଚୁନ କରିକି କାଟି ନେବା। ମାନେ ଯେହେତୁ ଯାହା ପାଖରେ ପନଖି ଥିବ, ପନଖି ସାହାଯ୍ୟରେ କାଟିବେ, ପୁରା ଛୋଟ ଛୋଟ କରିକି କାଟିବେ। ଆଉ ଯେହେତୁ ମୋ ପାଖରେ ପନଖି ଅଛି, କିନ୍ତୁ ମୋତେ ଭଲ ଲାଗେ ମାନେ ଚାକୁରେ କାଟିବା ପାଇଁ, ତ ସେଥିପାଇଁ ମୁଁ ଚାକୁରେ ଏଠି କାଟୁଛି ଛୋଟ ଛୋଟ କରିକି। ଆଉ ତାର ଯେଉଁ ମୂଳାର ଯେଉଁ ଆମର ତାର ଯେଉଁ ଯେଉଁ ଏଇ ଯେଉଁ ଆମର ମୂଳାର ଯେଉଁଟା ଶାଗଟା ତ ଆମେ ଅଲରେଡ଼ି କାଟିଲେ, ତାପରେ ଯେଉଁ ମୂଳାଟାକୁ ବି ଭଲସେ ତାକୁ କାଟି ନେବା ଛୋଟ ଛୋଟ କରିକି, ଯେମିତି ଆମର ଆଳୁ ଭଜା ହୁଏ ସେମିତି ହିଁ କାଟିବେ, ଯେମିତି ଆଳୁ ପିସ୍ର ହୁଏ। ଯେହେତୁ ଆମେ ମୂଳା ଶାଗଟା ମାନେ ଗୋଟେ ତା ସ୍ମେଲ୍ ବି ଆମର ମାନେ ପାଇବାନି, ତ ସେଇଥିପାଇଁ କ'ଣ କରିବେ ନା ଆପଣ ମୂଳାଟାକୁ ମାନେ ଛୋଟ ଛୋଟ କରିକି କାଟିଦେବେ, ମାନେ ଯେମିତି ଆଳୁ ଭାଜିଲା ଭଳିଆ। ଆଉ ଏଠି ମୁଁ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ା କହୁଛି, ସେଇଗୁଡ଼ା ନିହାତି ନେବେ, ନହେଲେ ମୂଳା ଶାଗଟା ମୂଳା ଭଳିଆ ଟିକେ ସ୍ମେଲ୍ ହେବ। ଆଉ ଏଇ ଜିନିଷଟା ନେଲା, ଏଇ ଯେଉଁ ମୁଁ ଆଜି ଯେଉଁ ରେସିପିଟା କରିବି, ଏଇ ରେସିପିଟା କଲା ପରେ ଆଉ ମୂଳା ମାନେ ମୂଳାର ଯେଉଁ ସ୍ମେଲ୍ଟା ହୁଏ, ହେବ, କିନ୍ତୁ ଏତେ ହେବନି। ଯେଉଁମାନେ, ମୁଁ କହିଲି ପରା, ମୂଳା ସ୍ମେଲ୍ର ମାନେ ଟିକେ ନାକ ଟେକନ୍ତି, ସେମାନେ ବି କହିବେ ଯେ ବାহ, କି ତରକାରୀ କରିଛ ବୋଲି, ସେମାନେ ବି ହାତ ଚାଟିକି ଖାଇବେ। ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ମୂଳାଟାକୁ କାଟିଦେଲି, ମୂଳା ଶାଗଟାକୁ ବି କାଟିଦେଲି, ତାପରେ ଆମର ଆଳୁ ବି କାଟି ସାରିଲି। ଏଠି କିଛି ଗୋଟେ ମୁଁ ବାଇଗଣ ନେଇଛି। ବାଇଗଣଟାକୁ ବି ଟିକେ, ବାଇଗଣଟାକୁ ବଡ଼ ବଡ଼ ପିସ୍ କରିକି କାଟିବେ। କାଟି ସାରିଲା ପରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଇ ଦେଖନ୍ତୁ, ମୂଳା ଶାଗଟାକୁ ମୁଁ ଚୁନ ଚୁନ କରିକି କାଟି ଦେଇଛି, ଆଳୁଟାକୁ ବି ଚୁନ ଚୁନ କରିକି କାଟି ଦେଇଛି, ଆଉ ବାଇଗଣଟା ଟିକେ ବଡ଼ ବଡ଼ କରିଛି, ଆଉ ମୂଳାର ଯେଉଁ ଆମର ଡାଣ୍ଟିଟା ତାକୁ ବି ଭଲସେ କାଟି ନେଇଛି। ତା ସହିତ ଛୁଙ୍କରେ ମୁଁ ନେଇଛି ଟମାଟର, ପିଆଜ ଆଉ ଶୁଖିଲା ଲଙ୍କା, ଆଉ ହେଉଛି ଏଠି ପାଞ୍ଚ ଫଳଙ୍ଗ, ଆଉ ଏଠି ମୁଁ ନେଇଛି କିଛିଟା ରସୁଣ। ତ ରସୁଣ ଟିକେ ଅଧିକା ଦେବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ, ମୁଁ କହିଛି ନା, ଯେଉଁମାନେ କାର୍ତ୍ତିକ ମାସରେ ଯେଉଁମାନେ ଖାଉଥିବେ, ସେମାନେ ମାନେ ଆମର ରସୁଣ ଆଉ ପିଆଜଟାକୁ ସ୍କିପ୍ କରିକି ଏଠି ଆମର ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପାଞ୍ଚ ଫଳଙ୍ଗ ଆଉ ହେଙ୍ଗୁ ଦେବେ, ଯେଉଁମାନେ ମାନେ କାର୍ତ୍ତିକ ମାସରେ ଖାଉଥିବେ। ଏଇଠି ଦେଖନ୍ତୁ, ତେଲଟା ଗରମ ହେଇ ଆସିଲା ପରେ ମୁଁ ପିଆଜଟା ଦେଲି। ପିଆଜଟା ଭାଜି ହେଇସାରିଲା ପରେ ମୁଁ ରସୁଣ ପକାଇଦେଲି। ଶୁଖିଲା ଲଙ୍କା ଦେଇକି ତାକୁ ଟମାଟୋ ସେଗୁଡ଼ା ସବୁ ଭାଜି ହେଇକି ଆସିଲା, ମୁଁ ଟମାଟୋଟା ବି ଏଠି ପକାଇ ଦେଉଛି, ମାନେ ବିଲାତିଟାକୁ ପକାଇ। ବିଲାତି ଏଠି ନିହାତି ଟିକେ ମାନେ ନେବେ, କାହିଁକି ନା ବିଲାତି ନ ନେଲେ କ'ଣ ହେବ ନା, ଟମାଟୋ ନ ନେଲେ ଆମର ଯେଉଁ ମୂଳା ଶାଗରେ ସ୍ମେଲଟା ଯେଉଁ ସେଟା ଆଉ ଯିବନି। ଟମାଟୋଟା ଆଉ ପାଞ୍ଚ ଫଳଙ୍ଗଟା, ଯେଉଁମାନେ ଧର ପାଞ୍ଚ ଫଳଙ୍ଗ ଲୋକମାନେ ପସନ୍ଦ କରନ୍ତିନି ଖାଇବା ପାଇଁ ଶାଗରେ, ତ ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, ନେବା ଦରକାର ନାହିଁ। ଯେଉଁମାନେ ଖାଉଥିବେ ନେବେ, ଯେଉଁମାନେ ନ ଖାଉଥିବେ ସେ ଟୋଟାଲି ନେବେନି। ଆଉ ଏଠି ଟିକେ ଲୁଣ ଆଉ ହଳଦୀ ପକାଇଦେବେ। ପକାଇ ଦେଇକି ଯେତେବେଳେ ଆମର ଭଲସେ ଭାଜିବେ, ଆମର ପିଆଜ, ରସୁଣ ଆଉ ଆମର ଶୁଖିଲା ଲଙ୍କା ସବୁ ଯେମିତି ପୁରା ମେଲ୍ଟ ହେଇଯିବ, ତେଲ ସହିତ ପୁରା ମିଶିଯିବ, ତ ସେଇ ଜାଗାରେ ଆମର ଯେଉଁ ଆମେ କାଟିକି ରଖିଥିବା ବାଇଗଣ ଗୁଡ଼ାକୁ, ସେ ବାଇଗଣ ଗୁଡ଼ାକୁ ପକାଇଦେବା। ଆଉ ଗୋଟେ ଗୋଟେ କରିକି ପନିପରିବା ଏଠି ପକାଇବେ, ମାନେ ମୂଳା ହେଲା, ମୂଳା ଶାଗ, ତାପରେ ଆମର ଯେଉଁ ଆଳୁ ଗୁଡ଼ାକୁ ରଖିଥିଲେ, ଆଉ ଲାଷ୍ଟରେ ଶାଗ ଦେଇକି ତାକୁ ଭଲସେ ମାନେ ଖୁସୁଣିଟାକୁ ଚଲେଇଦେବା। ଚଲେଇ ଦେଇକି ଆମେ କ'ଣ ଢାକୁଣି ଗୋଟେ ତାକୁ ମାରିଦେବା। ତ ମୁଁ ଏଠି କହୁଛି, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯଦି ମାନେ ଏଇ ଯେଉଁ ଆମର ମୂଳା ଶାଗଟା, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଯେତେ ଗୁଡ଼ା ବି ମୁଁ ରେସିପି କରେ, ମାନେ ପୁରୁଣା ପୁରୁଣା ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରେ, ଯେମିତି ମୂଳା ଶାଗ ହେଲା, ସଜନା ଶାଗ ହେଲା। ତ ଆଜିର ମୂଳା ରେସିପିଟା କେମିତି ହେଇଛି ମୋତେ ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ଆଉ କମେଣ୍ଟ ଯଦି ଆପଣମାନେ ମୋତେ କରିବେ, ମୁଁ ଆହୁରି ପୁରୁଣା ପୁରୁଣା ଜିନିଷ ନେଇକି ଆସିବି, ଯେଉଁଟା ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ତ ମୋତେ ବି ଆପଣମାନେ ଯଦି ଗୋଟେ ଲାଇକ୍ କି କମେଣ୍ଟ କରିବେ, ମୋତେ ବି ବହୁତ ଆଗ୍ରହ ହେବ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ମୂଳା ଶାଗଟା ଭଲ ସବୁ କିଛି ଦେଇକି ଭଲସେ ତାକୁ ନାଡ଼ିଦେବା। ଗୋଟେ ଢାକୁଣି ତାକୁ ମାରିକି ଛାଡ଼ିଦେବେ। ତାପରେ ଛାଡ଼ି ଦେଇ ସାରିଲା ପରେ ଏମିତି ଆଉ ଖୋଲା ଛାଡ଼ିଦେବେ ପୁରା, ଯେତେବେଳେ ପୁରା ଶୁଖିଲା ହେଇଯିବ, ପୁରା ଭଜା ଭଜା ହେଇଯିବ, ତାପରେ ଦେଖିବେ ମୂଳା ଶାଗଟା ଗରମ ଗରମ ଭାତ ବା ରୁଟି ବା ପଖାଳ ବା ମୁଢ଼ି ସହିତ ବି ଖାଇଲେ ବହୁତ ସୁଆଦିଆ ହେଇଥାଏ। ଆଉ ଯଦି ମୋର ରେସିପିଟା ଆପଣମାନଙ୍କୁ, ଏଇ ମୂଳା ଶାଗ ରେସିପିଟା କେମିତି ହେଇଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଘରେ ବନେଇବେ, ସମସ୍ତଙ୍କୁ ବି ଖୁଆଇବେ। ଆଉ ଯଦି ଗୋଟେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି କେଉଁ କେଉଁ ନ୍ୟୁ ରେସିପିରେ। ଆଉ ନୂଆ ନୂଆ ଚେଷ୍ଟା କରିବି ଆପଣମାନଙ୍କୁ ପୁରୁଣା କଲର, ମାନେ ପୁରୁଣା ଯେଉଁ ଜମାନାରେ ଯେଉଁ କେମିତି ରୋଷେଇ ହେଉଥିଲା, ସବୁ ଆଣିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହିବି, ଆଗାମୀ ଦେଖା ହେବ ଆଗାମୀ। ଜୟ ଜଗନ୍ନାଥ, ରାଧେ ରାଧେ।